ସ୍ୱାଇଁସାହି ସ୍କୁଲ ଭଦ୍ରକ ବଡ଼ ଦୁଃଖ ପରିତାପର ବିଷୟ। ପିଲାମାନେ ବିପଦପୂର୍ଣ୍ଣ ବିଦ୍ୟାଳୟରେ ପଢୁଛନ୍ତି ପାଠ। ବାରମ୍ବାର ବିଡିଓ କଲେକ୍ଟରକୁ ଭେଟି ଅଭିଯୋଗ ମଧ୍ୟ ଶୁଣାଇଛନ୍ତି ପାଠ ପଢୁଥିବା ପିଲାମାନଙ୍କର ବାପା ମା, କିନ୍ତୁ ରେଜଲ୍ଟ ଜିରୋ। ବିଡିଓ ଏଠାରେ ଶୁଣିକି ନ ଶୁଣିଲା ପରି ନୀରବଦ୍ରଷ୍ଟା ସାଜିଛନ୍ତି। ଗାର୍ଡିଆନ ମାନେ ଅଭିଯୋଗ କରିଛନ୍ତି କି ପିଲାମାନଙ୍କ ପାଇଁ ନୂଆ ଛାତର ବ୍ୟବସ୍ଥା ନ କଲେ ବିଡିଓ ଅଫିସ ଘେରାଉ କରିବେ ଓ ପାଲ ଟାଙ୍ଗି ପିଲାମାନଙ୍କୁ ପାଠ ପଢ଼ାଇବେ।
ମୋ ନାଁ ରତ୍ନାକର ଗିରି, ନଛିପୁର। ସ୍କୁଲ ନାଁ ହେଉଛି ସ୍ୱାଇଁ ସାହି ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ।
କୋଉ ଶ୍ରେଣୀରେ ପଢୁଛି?
ମୋର ଝିଆରୀ ଗୋଟେ, ପୁତୁରା ଗୋଟେ, ଭଣଜା ଭାଣିଜୀ, ତିନିଟା ପାଠ ପଢ଼ୁଛନ୍ତି।
କୋଉ ଶ୍ରେଣୀ?
ଦ୍ୱିତୀୟ, ତୃତୀୟ, ପଞ୍ଚମ।
ଅଭିଯୋଗ କ'ଣ?
ଅଭିଯୋଗ ଯେ 2008 ମସିହାରେ ସ୍କୁଲ ଛାତ ପଡ଼ିଥିଲା। ଯଦି ପଡ଼ିଥିଲା, 2024, 18 ବର୍ଷ, 17-18 ବର୍ଷ ହେଇଛି, ଏ ଛାତ ଟୋଟାଲ ଭୁଷୁଡ଼ିବାକୁ ବସିଲାଣି। ପାଣି ଗଳୁଛି, ପିଲାଙ୍କ ଉପରେ ପଡ଼ୁଛି, ମେଞ୍ଚା ମେଞ୍ଚା ପଡ଼ୁଛି, ଛାତ ଖସୁଛି। ଆମେ ବି ବହୁତ ସାର୍ଙ୍କୁ ଆସିକି ଅଭିଯୋଗ କଲୁ। ସାର୍ଙ୍କ ସାଙ୍ଗରେ ବିଡ଼ିଓଙ୍କୁ, ବିଓଙ୍କୁ ବହୁତ ଥର ଯାଇକି ମୁଁ ସାର୍ଙ୍କ ସାଙ୍ଗରେ ଯାଇଛି, ଅଭିଯୋଗ କରୁଛୁ, ଦରଖାସ୍ତ ବି ଦେଇଛୁ। ସେଇ ଦରଖାସ୍ତ ରିସିଭ୍ କରିକି ଦେଇଛନ୍ତି, ବିଡ଼ିଓ ମହୋଦୟ ଦେଇଛନ୍ତି, ବିଓ ମହୋଦୟ ବି ଦେଇଛନ୍ତି, କେହି ଶୁଣିଲେ ନାହିଁ। ମଝିରେ ବି ପଠେଇଥିଲେ ଆମର ଜେଇ ମ୍ୟାଡ଼ାମକୁ, ସେ ଆସିକି ଦେଖିଲେ, ଏଷ୍ଟିମେଟ୍ କରିକି ନେଇଗଲେ, କହିଲେ ହଁ ହେବ। ତାପରେ ତ ଯେଉଁ କଥାକୁ ସେଇ କଥା, ବାରମ୍ବାର ତ କହି ଚାଲିଛୁ, କେହି ଶୁଣୁନାହାନ୍ତି। ସରକାରଙ୍କୁ ଏ ନିବେଦନ ଯେ ତୁରନ୍ତ ଏ ସ୍କୁଲକୁ ତୁରନ୍ତ ଏ ଛାତକୁ ଖସେଇ ନୂଆ ଛାତ ପକାନ୍ତୁ, ଆଉ ନହେଲେ ଆମେ ବାଧ୍ୟ ହେଇ ସ୍କୁଲ ତାଲା ପକେଇ ବାହାରେ ଗୋଟେ ଟେଣ୍ଟ କରି ସେଠି ପାଠ ପଢ଼େଇମୁ। ଭିତରକୁ କେଉଁ ପିଲାଙ୍କୁ ଛାଡ଼ିତେ ଦେବୁ ନାହିଁ, କାରଣ ଛାତ ଯେଉଁ ଖସୁଛି, ଜୀବନ ପ୍ରତି, ପିଲାଙ୍କ ପ୍ରତି ବିପଦ। କାହିଁକି ହେଉଛି ଭିତରେ ପଶି ବିପଦକୁ କିଏ ଏତେ ଦାୟୀ ହେବ କିଏ?
ତମ ନାଁ କ'ଣ?
ଆଶାପର୍ଣ୍ଣା ଲେଙ୍କା।
କ'ଣ ଅଭିଯୋଗ ଅଛି ସ୍କୁଲ ବାବଦରେ?
ଅଭିଯୋଗ ଯେ ଆମେ ଛୁଆଙ୍କୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାଡ଼ୁଛୁ, କିନ୍ତୁ ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ, କାନ୍ଥ ସବୁ ଉପରେ ସବୁ ଖସୁଛି, ପିଲାଙ୍କ ପ୍ରତି ବିପଦ ଅଛି। ସେଥିପାଇଁ ଆମେ ସ୍କୁଲ ବିଡ଼ିଓ ପାଖକୁ ସାର୍ମାନେ ପଠାଇଥିଲେ, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ପିଲାଙ୍କୁ ଛାଡ଼ିବୁନି ଆମେ, ସ୍କୁଲ କ୍ଲାସ୍ ବନ୍ଦ କରିକି ଆମେ ବାଇରେ ପାଲ ପକାଇ ପିଲାଙ୍କୁ ପାଠ ପଢ଼େଇବୁ। ସରପଞ୍ଚ କିଛି ବୁଝୁନାହାନ୍ତି, କେହି କିଛି ବୁଝୁନାହାନ୍ତି ଏଠି।
କ'ଣ ଚାହୁଁଛ?
ଚାହୁଁଛୁ ଯେ ଆମେ ସ୍କୁଲର ମରାମତି ଆମର ଦରକାର, ଛୁଆ ପିଲା ଏମିତି ଭଲସେ ପାଠ ପଢ଼ିବେ। ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ସାର୍ମାନେ ସବୁ ଜଣେଇଥିଲେ, ଚିଠି ଲେଖିଥିଲେ, କମ୍ପ୍ଲେନ୍ କରିଥିଲେ, କିନ୍ତୁ କେହି କିଛି ବୁଝୁନାହାନ୍ତି। ପଦକ୍ଷେପ ନେବୁ ଯେ ପାଲ ପକେଇକି ସେଠି ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ। ଆମେ ସବୁ ଚାନ୍ଦା କରିକି ପିଲାମାନଙ୍କୁ ପାଲ ପକେଇକି ପାଠ ପଢ଼େଇବୁ।
ତୋ ନାଁ କ'ଣ?
ରାହୁଲ ଗିରି।
କୋଉ ଶ୍ରେଣୀରେ ପଢୁଛୁ?
ପଞ୍ଚମ ଶ୍ରେଣୀରେ।
ସ୍କୁଲ ନାଁ କ'ଣ?
ସ୍ୱାଇଁ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ।
ଆଚ୍ଛା, କ'ଣ ଅଭିଯୋଗ ଅଛି ସ୍କୁଲରେ?
ସ୍କୁଲର ଛାତ ଖସି ଖରାପ ଅଛି। ଥରେ ମୋ ମୁଣ୍ଡ ଉପରେ ପଡ଼ି ମୋ ମୁଣ୍ଡ ଫାଟି ଯାଇଥିଲା। ସାର୍ ଓ ମୋ ବାପା ସାଥିରେ ନେଇ ଡାକ୍ତରଖାନା ଯାଇଥିଲେ, ଚିକିତ୍ସା କରିଥିଲେ। ଏହିପରି ଅବସ୍ଥାରେ ଆମେ ସ୍କୁଲରେ ପଢ଼ିବୁନି, ଖରାରେ ବାହାରେ ପଢ଼ିବୁ, ପାଲ ପକାଇ ଖରା ବାହାରେ ପଢ଼ିବୁ। ଏପରି ଅବସ୍ଥାରେ ସ୍କୁଲରେ ପଢ଼ିବାକୁ ଆମକୁ ଭୟ ଲାଗୁଛି। ସରକାର ପଦକ୍ଷେପ ନେଲେ ଆମେ ଯାଇକି ସ୍କୁଲରେ ପାଠ ପଢ଼ିବୁକୁ ସମର୍ଥ ହେବୁ।
ଆଉ ସରକାରଙ୍କୁ ବି ଆମେ ଅଭିଯୋଗ କରୁଛୁ ଯେ ଯଦି ସେ ଆମ ପିଲାଙ୍କ କଥା ଏମିତି ଛାତ ଗଳି ପଡ଼ୁଛି, ଯଦି ପିଲାଙ୍କ କଥା ନ ବୁଝିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ? ଆମ ଛୁଆଙ୍କୁ ବାଇରେ ପାଠ ପଢ଼ାଇକି, ପାଲ ଟଙ୍ଗାଇକି ପାଠ ପଢ଼ାଇବୁ। ଆଉ ଜୀବନ ପ୍ରତି ବି ବିପଦ ତାଙ୍କର ଅଛି। ଆଉ ଯଦି ଆମ ଛୁଆ ଆଜି ସ୍କୁଲରେ ଯାଉଛନ୍ତି, ଯଦି ପାଠ ପଢ଼ୁ ପଢ଼ୁ ତାଙ୍କ ଛାତ ଯଦି ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା, ଯଦି ଆମ ପିଲାଙ୍କ ଉପରେ ଆଘାତ ହେଲା, ତାହେଲେ ଆମେ କାହାକୁ ଦାୟୀ ରଖିବୁ? ସେଥିପାଇଁ ମୁଁ ଏତିକି ଚାହୁଁଛି ଯେ ସରକାର ଆମ କଥା ବୁଝନ୍ତୁ, ବିଡ଼ିଓ ସାର୍ ବି ଆମ କଥା ବୁଝନ୍ତୁ। ସିଏ ଆମ ଯେଉଁ ସ୍କୁଲ, ଆମ ନଛିପୁରରେ ସ୍ୱାଇଁ ସାହି ପ୍ରାଥମିକ ବିଦ୍ୟାଳୟ ଅଛି, ସେ ସ୍କୁଲ କେମିତି ମରାମତି ହେଇପାରିବ, ମୁଁ ସରକାରଙ୍କୁ ଆଉ ବିଡ଼ିଓ ସାର୍ଙ୍କୁ ହାତ ଯୋଡ଼ି ଅଭିଯୋଗ କରୁଛି, ସେ କେମିତି ବ୍ୟବସ୍ଥା କରିବେ, କେମିତି ପିଲା ଭଲରେ ପାଠ ପଢ଼ିବେ। ଯଦି ସରକାରଙ୍କର ସେମିତି ପିଲାଙ୍କ ପ୍ରତି ଦୟା ଥିବ କି ସେଇ ନଛିପୁରରେ ସ୍କୁଲ ଯେଉଁ ଅଛି ସେ ସ୍କୁଲ ପ୍ରତି ଦୟା ଥିବ, ତାହେଲେ ସେ ବିଡ଼ିଓ ସାର୍ ଆଉ ସରକାର ସେ ଆମ ପିଲାଙ୍କ କଥା କି ସେ ସ୍କୁଲ କଥା ସେ ବୁଝିବେ।
ତମ ନାଁ କ'ଣ?
କନକଲତା ଗିରି।
କ'ଣ କହିବେ, ଅଭିଯୋଗ କ'ଣ ଅଛି ସ୍କୁଲ?
ଅଭିଯୋଗ ଯେ ସ୍କୁଲର କାନ୍ଥ ଖସିଲାଣି ବି, ମୋ ପୁଅ ମୁଣ୍ଡରେ ପଡ଼ିଥିଲା, କିନ୍ତୁ ସାର୍ ଆମେ ତା ବାପା ଆସିକି ଅଭିଯୋଗ କଲେ ଯେ ପୁଅ ମୁଣ୍ଡରେ କାନ୍ଥ ପଡ଼ିଛି। ସାର୍ କହିଲେ, ସାର୍ ମିଟିଂ ଗୋଟେ କଲେ, କରିକି ବିଡ଼ିଓ, ଡିଓ, ସରପଞ୍ଚ ସମସ୍ତଙ୍କୁ ଦରଖାସ୍ତ ଦେଲେ, କେହି ବି କିଛି ବୁଝୁନାହାନ୍ତି। ଯେହେତୁ ଛୁଆଙ୍କ ପ୍ରତି ବିପଦ, ଆମେ ସ୍କୁଲରେ ପଢ଼େଇବା, ଏଠି ସ୍କୁଲରେ ପଢ଼େଇବା ସୁରକ୍ଷିତ ନୁହେଁ ବି। ପିଲା ପଞ୍ଚମ ପଢ଼ିଲାଣି ବି ସାର୍ଟିଫିକେଟ୍ ଦେବେନି। ତେଣୁ ଆମେ ରାସ୍ତାର ଚାନ୍ଦା କରିକି ପାଲ ଆଣିବୁ, ରାସ୍ତାରେ ପଢ଼େଇବୁ। କହନ୍ତି ଦୁନିଆ ଦେଖୁଛେ ଛୁଆ କେମିତି ଖରାରେ ପାଲରେ ପଢ଼ୁଛନ୍ତି। ଡିଓ, ବିଡ଼ିଓ କେହି ବି ଆମ କଥା ଶୁଣୁନାହାନ୍ତି ଯେ ପିଲାଙ୍କ ପ୍ରତି ବିପଦ। କ'ଣ ଏମିତି ଗୋଟେ ମାନେ ସରକାର ନିୟମ କରିଛି, ଛୋଟ ଛୋଟ ପିଲା ପାଠ ପଢ଼ିବେ, ତାଙ୍କ ପାଇଁ କ'ଣ ସୁରକ୍ଷିତ ନାହିଁ? ସମସ୍ତଙ୍କ ପାଇଁ ସୁରକ୍ଷିତ ଅଛି, ସ୍କୁଲ ପାଇଁ ସୁରକ୍ଷିତ ନାହିଁ। ଆଗେ ସରକାର ଦେଖେ ଯେ ସ୍କୁଲ, କଲେଜ କି ଡାକ୍ତରଖାନା। ଯେହେତୁ ଏ ସ୍କୁଲ ସୁରକ୍ଷିତ ନୁହେଁ, ଆମେ ସ୍କୁଲ ଭିତରେ ପିଲାଙ୍କୁ ପଢ଼ାଇବୁନି। କ'ଣ ଗଭର୍ଣ୍ଣମେଣ୍ଟ ତାର କ'ଣ କରୁଛି କି ସରପଞ୍ଚ କି ବିଡ଼ିଓ କ'ଣ ତାର ଅନୁମତି କରୁଛି କିଛି ଦେଖିବା। ଆମେ କିନ୍ତୁ ଚାହୁଁଛୁ ସ୍କୁଲ ଯେତେ ଶୀଘ୍ର ମରାମତି ହେଉ, ନଚେତ ସ୍କୁଲ ବନ୍ଦ ହେଇଯାଉ।
ଏଇଠି କରିନେବେ। ଆପଣ ନାଁ କୁହନ୍ତୁ।
ମୋ ନାଁ ଶ୍ରୀ ବିନୋଦ ଚରଣ ବେହେରା।
କ'ଣ କହିବେ, ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସ୍କୁଲର ଛାତ ଖସି ପଡ଼ିଲାଣି ତଡ଼ା ତଡ଼ା। ସ୍କୁଲ ନାଁ ହେଉଛି ସ୍ୱାଇଁ ସାହି ସ୍କୁଲ। ତଡ଼ା ତଡ଼ା ଖସି ପଡ଼ିଲେଣି ଆଉ ଛୁଆଙ୍କ ମୁଣ୍ଡ ଉପରେ ଇଏ ଛାତ ଖସୁଛି। ତାପରେ ଫ୍ୟାନ୍ ଘୁରୁଛି, ସେ କୌଣସି ମୁହୂର୍ତ୍ତରେ ଖସିବ। ଆମେ କେଉଁ ଭରସାରେ ଛୁଆଙ୍କୁ ଛାଡ଼ିବୁ ଏଠି? ତାପରେ ବିଡ଼ିଓ ମହୋଦୟ, ତାପରେ ସରପଞ୍ଚ ମହୋଦୟଙ୍କୁ ଆମେ ବାରମ୍ବାର ଜଣାଇ ସାରିଲୁଣି, ସେ କୌଣସି ଏହାର ତତ୍ତ୍ୱାବଧାନ ନେଉନାହାନ୍ତି।
ଆପଣଙ୍କର କିଏ ପଢୁଛି ଏଠି?
ନାତି।
କେଉଁ ଶ୍ରେଣୀରେ?
ତୃତୀୟ।
କେବେଠୁ ପଢ଼ିଲାଣି?
ଏଇ 3 ବର୍ଷ ହେଲା ପଢ଼ୁଛି।
କ'ଣ ଚାହୁଁଛ ଏବେ ତମେ?
ଆମେ ଚାହୁଁଛୁ ଯଦି ୟାର ସରକାର କିଛି ଏହାର ତତ୍ତ୍ୱାବଧାନ ନ କରି ନିଅନ୍ତି, ଆମେ ପିଲାଙ୍କୁ ନେଇକି ଅନ୍ୟତ୍ର ପଢ଼େଇବୁ।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।